ବିଶାଖାପାଟଣାରେ ଭୟାବହ ବାଣ ବିସ୍ଫୋରଣ। ବାଣ କାରଖାନାରେ ବ୍ଲାଷ୍ଟ, 8 ଜଣଙ୍କ ମୃତ୍ୟୁ, 7 ଗୁରୁତର। ଭୟଙ୍କର ବିସ୍ଫୋରଣରେ ଉଡ଼ିଯାଇଛି 4ଟି ଘର। ଥରି ଉଠିଲା 5 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ। ନିଆଁ ଆୟତ୍ତ। ଘଟଣାର କାରଣ ଖୋଜୁଛି ପୋଲିସ। ଗୋଟିଏ ଶକ୍ତିଶାଳୀ ଲେଜର ଝଟକାରେ ଚିତ୍ ହୋଇଯିବ ଶତ୍ରୁ ଡ୍ରୋନ୍। ଧ୍ୱଂସ ହୋଇ ଧରାଶାୟୀ ହୋଇଯିବ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ। ମିସାଇଲ ଶକ୍ତିଶାଳୀ ଲେଜର ବେସ୍ଡ ୱେପନ୍ ସିଷ୍ଟମ ପ୍ରଦର୍ଶିତ କଲା ଭାରତ। ଆମେରିକା, ଚୀନ, ରୁଷ ଭଳି ଦେଶର ହେଲା ସମକକ୍ଷ। ସଂଶୋଧିତ ୱକ୍ଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ଅଶାନ୍ତି। ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଗିରଫ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ହିଂସାକାଣ୍ଡରେ 3 ଜଣଙ୍କର ହୋଇଛି ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଉଁଶ ଖୁଣ୍ଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କିପରି ଏତେ ଛୋଟ ପିଲାର ଝୁଲନ୍ତା ମୃତଦେହ ମିଳିଲା, ତାକୁ ନେଇ ସନ୍ଦେହ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଯାଜପୁର ଜିଲ୍ଲା ଆରୁହା ଗାଁରେ ହମଲା। ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ଖଣ୍ଡନ କଲେ ହିମାଂଶୁ, କହିଲେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ହନୁମାନ ଜୟନ୍ତୀ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଇନ ଶୃଙ୍ଖଳା ଦାୟିତ୍ୱରେ 200 ପ୍ଲାଟୁନ୍ ଫୋର୍ସ। ନଜର ରଖିବେ 600 ସିସିଟିଭି ଆଉ 40ଟି ଡ୍ରୋନ୍। ସମ୍ବଲପୁରରେ ବଡ଼ ବଡ଼ ଏଲ୍ଇଡି ଆଉ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ। ସେପଟେ ଫ୍ଲାଗ ମାର୍ଚ୍ଚ ଜାରି। ହନୁମାନ ଚାଳିଶା ପାଠ କଲେ 1500 ଛାତ୍ରଛାତ୍ରୀ। ଗୁଜୁରାଟ ଭଦୋଦରାର ଏକ ସ୍କୁଲରେ ସମୂହ ହନୁମାନ ଚାଳିଶା ପାଠ। ବାଦ୍ୟଯନ୍ତ୍ର ବଜାଇ ହନୁମାନ ଚାଳିଶା ଗାନ କଲେ ଛାତ୍ରଛାତ୍ରୀ।